ଦେଶ ଭିତରେ ଚାଲିଛି ଭାଲେଣ୍ଟାଇନ୍ ୱିକ୍। ଏବେ ଲଭ୍ ବର୍ଡ ନିଜ ସାଥୀଙ୍କୁ କିଛି ନା କିଛି ଉପହାର ଦେଉଛନ୍ତି। ଏମିତିରେ ଆପଣ ଯଦି ପାର୍ଟନରକୁ ସରପ୍ରାଇଜ ଦେବାକୁ ଚାହୁଁଛନ୍ତି, ତାହେଲେ ଫରେନ୍ ଟ୍ରିପ୍ ରହିବ ବେଷ୍ଟ ଆଇଡିଆ। ଚିନ୍ତା କରନ୍ତୁନି, ଏଭଳି କିଛି ଦେଶ ଅଛି ଯେଉଁଠିକୁ ବୁଲିବାକୁ ଗଲେ ଆପଣଙ୍କ ପକେଟକୁ ଆଦୌ ବାଧିବନି। କହିବାକୁ ଗଲେ ପକେଟ ଫ୍ରେଣ୍ଡଲି ବିଦେଶ ଯାତ୍ରା ଆଉ କମ୍ ଖର୍ଚ୍ଚରେ ଜୀବନସାଥୀକୁ ସ୍ପେଶାଲ ଫିଲ୍ କରାଇ ପାରିବେ। ଯଦି ଆପଣ ଏଥର କିଛି ରୋମାଣ୍ଟିକ ସ୍ଥାନରେ ଭାଲେଣ୍ଟାଇନ୍ ଡେ ପାଳନ କରିବାକୁ ଯୋଜନା କରୁଛନ୍ତି କିମ୍ବା ଆପଣ ନବବିବାହିତ ଏବଂ ପ୍ରଥମ ଭାଲେଣ୍ଟାଇନ୍ ସ୍ମରଣୀୟ କରିବାକୁ ଚାହୁଁଛନ୍ତି, ତେବେ ନିଜ ସାଥୀ ସହ ବୁଲିବାକୁ ଯାଆନ୍ତୁ ଏହି ସମସ୍ତ ସ୍ଥାନ। ନେପାଳ। ଭାଲେଣ୍ଟାଇନ୍ ଡେରେ ଜୀବନସାଥୀଙ୍କ ସହ ସମୟ ବିତାଇବା ପାଇଁ ସମସ୍ତେ କିଛି ନା କିଛି ପ୍ଲାନ୍ କରୁଛନ୍ତି। ଏମିତିରେ ଯଦି ଆପଣଙ୍କୁ ବିଦେଶ ବୁଲିବାକୁ ଭଲ ଲାଗେ, ତେବେ ଆପଣଙ୍କ ପକେଟକୁ ସୁହାଇବା ଭଳି କିଛି ଫରେନ୍ ଟ୍ରିପ୍ ପ୍ଲାନ୍ କରିପାରିବେ। ଏଥିରେ ଆପଣ ନେପାଳକୁ ବାଛିପାରିବେ। ନେପାଳ ଭ୍ରମଣ ପାଇଁ ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବନି। ଏହା ଅନ୍ୟ ବିଦେଶ ଯାତ୍ରାଠାରୁ ଅତ୍ୟନ୍ତ ଶସ୍ତା। ଏଠାରେ ବଡ଼ ବଡ଼ ପଥର, କାଠମାଣ୍ଡୁ ଦରବାର ସ୍କୋୟାର, ପଶୁପତିନାଥ ମନ୍ଦିର ଏବଂ ବୌଦ୍ଧ ସ୍ତୂପ ଭଳି ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ଦେଖିବାକୁ ପାଇବେ। ଭୁଟାନ। ଯଦି ଆପଣ ଭୁଟାନ ବୁଲିବାକୁ ପସନ୍ଦ କରନ୍ତି, ଏହି ସ୍ଥାନ ବଜେଟ୍ ଅନୁକୂଳ ରହିବ। ଏଠାକୁ ଯିବାକୁ ଅଧିକ ସମୟ ଯାତ୍ରା କରିବାକୁ ପଡ଼ିବନି। ଏହା ପର୍ଯ୍ୟଟକଙ୍କ ପାଇଁ ଏକ ଆଇଡଲ ସ୍ପେସ୍। ଏହାର ଶାନ୍ତ ପରିବେଶ ଖୁବ୍ ମନଛୁଆଁ। ଏଠାରେ ଆପଣ ଥିମ୍ଫୁ, ପାରୋ, ପୁନାଖା ଡିଜୋଙ୍ଗ ଏବଂ ଜାକର ଭ୍ୟାଲିର ସୁନ୍ଦରତାକୁ ଉପଭୋଗ କରିପାରିବେ। ଦୁବାଇ। ଅଲ୍ଟ୍ରା ମଡର୍ଣ୍ଣ ସିଟି ଦୁବାଇ। ଏହା ପର୍ଯ୍ୟଟନ ସ୍ଥଳୀ ଭାବେ ବେଶ ଲୋକପ୍ରିୟ। ଏଠାକାର ଏଡ୍ରେନାଲାଇନରେ ଥିବା ବୁର୍ଜ ଖଲିଫା, ଡେଜର୍ଟ ସଫାରି, ଦୁନିଆର ସବୁଠୁ ଗଭୀର ସୁଇମିଂ ପୁଲ୍, ଗ୍ଲୋବାଲ ଭିଲେଜ ଅନ୍ୟତମ, ଯାହାର ସୌନ୍ଦର୍ଯ୍ୟତା ବେଶ ମନମୁଗ୍ଧକର। ଥାଇଲାଣ୍ଡ। ବିଚ୍ ଲଭର୍ସଙ୍କ ପାଇଁ ଥାଇଲାଣ୍ଡ ଏକ ଶାନଦାର ସ୍ଥାନ। ପାର୍ଟନରଙ୍କ ସହ ଆପଣ ବିଚ୍ ପାର୍ଟିର ମଜା ନେଇପାରିବେ। ଖାଦ୍ୟପ୍ରିୟ ଲୋକମାନଙ୍କ ପାଇଁ ଏହି ସ୍ଥାନଟି ଖୁବ୍ ଖାସ୍। ମାଲଦ୍ୱୀପ। ବଲିଉଡ ଟିଭି ଷ୍ଟାରଙ୍କ ପାଇଁ ଏବେ ମାଲଦ୍ୱୀପ ଖୁବ୍ ଚର୍ଚ୍ଚାରେ। ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ସ୍ଥାନରେ ବୁଲିବାକୁ ସମସ୍ତେ ଏକ୍ସାଇଟେଡ୍ ଥାନ୍ତି। ଏହାର ମେରାଇନ୍ ଲାଇଫ୍ ଓ କୋରାଲ ରିଫ୍ ଖୁବ୍ ସୁନ୍ଦର। ବିଚ୍ ଲଭର୍ସଙ୍କ ଆଇଡଲ ଡେଷ୍ଟିନେସନ ପାଲଟିଥାଏ ମାଲଦ୍ୱୀପ। ଭାଲେଣ୍ଟାଇନ୍ ଡେରେ ମାଲଦ୍ୱୀପ ଟ୍ରିପ୍ ଆପଣଙ୍କ ପାର୍ଟନରକୁ ବେଶ ପସନ୍ଦ ଆସିବ। Bureau report, Nandighosh digital.